ଜଣେ ମୋଟା କିମ୍ବା ଜଣେ ପତଳା କାହିଁକି ହୁଏ, ଏ ପ୍ରଶ୍ନ ଯେତେବେଳେ ପଚରା ହୁଏ, ଆପଣଙ୍କୁ ଲାଗୁଥିବ ଅଧିକ ଖାଉଥିବା ବ୍ୟକ୍ତି ଅଧିକ ମୋଟା ହୋଇଥାନ୍ତି ଏବଂ କମ୍ ଖାଉଥିବା ବ୍ୟକ୍ତି କମ୍ ମୋଟା ହୋଇଥାନ୍ତି ବା ପତଳା ହୋଇଥାନ୍ତି। ଏହି ସମୟରେ କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ଭୁଲ ନ ହେଲେ ବି କିଛି ମାତ୍ରାରେ ଭୁଲ ହୋଇପାରେ ଏବଂ ଏହାକୁ ନେଇ ଗୋଟେ ଏମିତି ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଇପାରନ୍ତି ଯେ ଭୁବନେଶ୍ୱର ରାଜଧାନୀରେ ମହିଳା ବା ଯେଉଁ ନାରୀ ରହିଛନ୍ତି, ତାଙ୍କ କ୍ଷେତ୍ରରେ ମେଦବହୁଳତା ସଂଖ୍ୟା ଅଧିକ ଅଟେ। ଏହି ସମୟରେ ଏ ପ୍ରକାରର କଥା National Family Health Care System ଦ୍ୱାରା କୁହାଯାଇଛି। ଗୋଟିଏ ସର୍ଭେ କରାଯାଇଥିଲା, ଯେଉଁ ସର୍ଭେରେ ଜଣାପଡ଼ିଲା ଯେ ଭୁବନେଶ୍ୱରରେ ମହିଳାମାନଙ୍କ କ୍ଷେତ୍ରରେ ଅଧିକ ମେଦବହୁଳତା ଦେଖିବା ପାଇଁ ମିଳୁଛି। ଏହାର ବିଭିନ୍ନ ପ୍ରକାରର କାରଣ ରହିଛି ଯେ ରାଜଧାନୀରେ କ'ଣ ପାଇଁ ଏତେ ମେଦବହୁଳତା ଦେଖିବା ପାଇଁ ମିଳୁଛି ଏବଂ ଅଧିକ ମହିଳା ହାର୍ଟ ଆଟାକରେ ମୃତ୍ୟୁବରଣ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି, ହୃଦଘାତରେ ମୃତ୍ୟୁବରଣ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଓଡ଼ିଶାରେ ଯେତେବେଳେ ପ୍ରତି କ୍ଷେତ୍ରରେ ଏବଂ ପ୍ରତି ଜିଲ୍ଲାରେ ଏ ପ୍ରକାର ଏକ ରିସର୍ଚ୍ଚ କରାଯାଇଥିଲା, ଗବେଷଣା କରାଯାଇଥିଲା, ଏହି କଥାଟି ସାମ୍ନାକୁ ଆସିଛି ଯେ କେମିତି ମହିଳାମାନେ ଅଧିକ ମୋଟା ରହିଛନ୍ତି ଏବଂ ଭୁବନେଶ୍ୱରରେ ଏ ସଂଖ୍ୟାଟି ସର୍ବାଧିକ ଅଟେ। ଏବଂ କିଛି ତଥ୍ୟ ଉପରେ ନଜର ପକାଇବା, ସେଇ ତଥ୍ୟ ଗୁଡ଼ିକ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ କେମିତି ମହିଳାମାନେ ଅଧିକ ମୋଟା ଅଟନ୍ତି ଭୁବନେଶ୍ୱରରେ ଏବଂ ଏହାର କାରଣ କ'ଣ। ସିଧାସଳଖ ଭାବରେ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ରାଜ୍ୟରେ ମେଦବହୁଳ ଲୋକଙ୍କର ସଂଖ୍ୟା ବଢ଼ି ଚାଲିଛି। କାହିଁକି ବଢ଼ି ଚାଲିଛି, ସେ କାରଣ ନେଇ ଆମେ ଆଲୋଚନା ମଧ୍ୟ ଆଗକୁ କରିବା। ଏଥିସହ ପୁଷ୍ଟିକର ଖାଦ୍ୟ ମଧ୍ୟ ଓଡ଼ିଶାରେ ଅନେକ ଲୋକଙ୍କୁ ମିଳିପାରୁନାହିଁ। ଗୋଟିଏ ପଟେ ଲୋକଙ୍କର ମେଦବହୁଳତା ବଢ଼ୁଛି, ଅନ୍ୟପଟେ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିପାରୁନାହିଁ। ମେଦବହୁଳତା ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖିବା ପାଇଁ ମିଳୁଛି ଯେ ମହିଳାଙ୍କ କ୍ଷେତ୍ରରେ ଏହି ସଂଖ୍ୟାଟି ଅଧିକ। ଖୋର୍ଦ୍ଧାରେ 39.3% ମହିଳା ମେଦବହୁଳତାର ଶିକାର ହୋଇଛନ୍ତି। ଯଦି ଆମେ କହିବା, ମହିଳାମାନଙ୍କ ମଧ୍ୟରୁ ପାଖାପାଖି 40% ମୋଟା ରହିଛନ୍ତି। ଭୁବନେଶ୍ୱରରେ ମେଦବହୁଳ ମହିଳାଙ୍କ ସଂଖ୍ୟା ରାଜ୍ୟରେ ସର୍ବାଧିକ ଅଟେ। ରାଜଧାନୀରେ ଅଧିକ ମେଦବହୁଳ ମହିଳା ଅଛନ୍ତି। ପ୍ରାୟ 40% ମହିଳା ଉଚ୍ଚତା ଅନୁସାରେ ଆବଶ୍ୟକତା ଠାରୁ ଅଧିକ ମୋଟା ରହିଛନ୍ତି ବୋଲି ତଥ୍ୟ ଆସିଛି। ମେଦବହୁଳତା ଯୋଗୁଁ ଉଚ୍ଚ ରକ୍ତଚାପ, ମଧୁମେହ, କର୍କଟ ଓ ହୃଦରୋଗର ସମସ୍ୟା ମଧ୍ୟ ମହିଳାଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ମହିଳାମାନେ ସର୍ବାଧିକ ହୃଦରୋଗର ଶିକାର ହେଉଛନ୍ତି ବୋଲି ଏହି ତଥ୍ୟ ସିଧାସଳଖ ଭାବରେ କହିଛି ଏବଂ ଏ ତଥ୍ୟ ଅନେକ କିଛି ମଧ୍ୟ ଦେଖାଉଛି ଯେ କେମିତି ମେଦବହୁଳତା ସଂଖ୍ୟା ବଢ଼ି ବଢ଼ି ଚାଲିଛି ରାଜଧାନୀରେ। ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଯାଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଧର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଭୁବନେଶ୍ୱରରେ ରାଜଧାନୀରେ ମହିଳାମାନେ ଅଧିକ ମୋଟା ହେବାର କାରଣ କ'ଣ ସାର୍?
ଦେଖନ୍ତୁ, ଆପଣ ବିଗତ 2 ବର୍ଷ ଧରି ଦେଖିବେ, କୋଭିଡ ସଂକ୍ରମିତ ହେଲା ପରେ ମୁଖ୍ୟତଃ ବହୁତ ଲୋକ ଘରେ ରହୁଥିଲେ। ଆମର ପାଶ୍ଚାତ୍ୟ ଜୀବନଶୈଳୀରେ ପରିବର୍ତ୍ତନ ଯୋଉ ଘଟିଛି, ଆମର ଜୀବନଶୈଳୀରେ ପରିବର୍ତ୍ତନ ସହିତ ଆମ ଖାଦ୍ୟ ପ୍ରଣାଳୀରେ ବି ପରିବର୍ତ୍ତନ ହେଇଛି। ଆମେ ତେଲ ମସଲା ଜିନିଷ ବହୁତ ବେଶୀ ଖାଉଛନ୍ତି ଏବଂ ଏକ୍ସରସାଇଜ ବହୁତ କମ କରୁଛନ୍ତି, ଯାହାଦ୍ୱାରା ଆମର ମେଦବହୁଳତା ପରସେଣ୍ଟେଜ ମଧ୍ୟ ବଢିଛି। ଫିମେଲ ମାନଙ୍କ କ୍ଷେତ୍ରରେ ଆପଣ ଦେଖନ୍ତୁ, କହୁଛନ୍ତି ବିଗତ 2 ବର୍ଷ ଲୋକମାନେ ଯେତେବେଳେ ବାହାରକୁ କାମକୁ ଯାଉଛନ୍ତି, ସେତେବେଳେ ପ୍ରାୟତଃ ଫିମେଲ ମାନେ ଘରେ ରୁହନ୍ତି ଏବଂ ଏଇ ଖାଦ୍ୟ ପ୍ରଣାଳୀ ସହିତ ସେମାନଙ୍କର ସଂସ୍ପର୍ଶ ରହୁଛି। ସେମାନେ ହିଁ ଯେତେବେଳେ ଏଟାକୁ ପାଚନ ପ୍ରକ୍ରିୟାରେ ରହୁଛନ୍ତି, ଆପଣ ଦେଖନ୍ତୁ ତେଲ ମସଲା ଏବଂ ପାଶ୍ଚାତ୍ୟ ଯୋଉ ଖାଦ୍ୟ, ଫାଷ୍ଟ ଫୁଡ କୁହନ୍ତୁ, ପାସ୍ତା କୁହନ୍ତୁ, ଏସବୁ ଜିନିଷ ଗୁଡ଼ିକ ବେଶୀ ଆମ ଖାଦ୍ୟ ପ୍ରଣାଳୀ ଏବେ ଇନକ୍ଲୁଡେଡ ହେଇଛି। ଏତଦ୍ ବ୍ୟତୀତ ବହୁତ ଗୁଡେ ଡିଜିଜ ପ୍ରୋସେସ ଅଛି ଫିମେଲ ମାନଙ୍କ କ୍ଷେତ୍ରରେ ବେଶୀ ହୁଏ, ଯେମିତିକି ଆପଣ ହାଇପୋଥାଇରଏଡିଜମ କଥା କୁହନ୍ତୁ। ଫିମେଲ ମାନେ ଓସି ପିଲ୍ସ ଖାଆନ୍ତି, ଗର୍ଭ ନିରୋଧକ ବଟିକା, ସେଥିରେ ମଧ୍ୟ ବେଶୀ ହେବାର ସମ୍ଭାବନା ଅଛି। ଆଉ ଆପଣ ବିଗତ କିଛି ବର୍ଷ ଭିତରେ ଦେଖିପାରିବେ, ଭୁବନେଶ୍ୱରରେ ଗଳି ଗଳିରେ ଯୋଉ ଆମର ଫାଷ୍ଟ ଫୁଡ ସେଣ୍ଟର ଗୁଡ଼ିକ ବହୁତ ବେଶୀ ବଢିଛି, ସେଥିରେ ଫିମେଲ ମାନେ ମଧ୍ୟ ବାହାରେ ଖାଇବାର ବହୁତ ବେଶୀ ଦେଖାଯାଉଛି। ଯୋଉମାନେ କର୍ମଜୀବୀ ଅଛନ୍ତି, ତାଙ୍କ କ୍ଷେତ୍ରରେ ବି ଆପଣ ଦେଖିବେ, ସେମାନେ ନିଜ ପାଇଁ ସେତିକି ସମୟ ଦେଇପାରୁନାହାନ୍ତି ଏକ୍ସରସାଇଜ କରିବା। ଆମେ ଜାଣିଛେ, ଆମକୁ ଜୀବନଶୈଳୀରେ ପରିବର୍ତ୍ତନ ହଉଛି ମୁଖ୍ୟ ତାର ଆୟୁଧ, ଯୋଉଥିପାଇଁ ଆମେ କମେଇ ପାରିବା। ସେମାନେ ଯଦି କର୍ମଜୀବୀ ହେଲେ, ତାହେଲେ ଘରର କାମ କୁହନ୍ତୁ କିମ୍ବା ଅଫିସର କାମ ସହିତ ସେମାନେ ନିଜ ପାଇଁ ଯୋଉ ସମୟ ଦେଇପାରୁନାହାନ୍ତି, ଏକ୍ସରସାଇଜ ଦେଇପାରୁନାହାନ୍ତି, ସେଟା ଗୋଟେ କାରଣ ହେଇପାରେ।
ଡକ୍ଟର ଧର, ଆମେ ମହିଳାଙ୍କ କଥା ଯେତେବେଳେ କହୁଛୁ, ସେଇ ସମୟରେ ଆଉ ଗୋଟିଏ କଥା ବି ସାଧାରଣ ଲୋକ କହିବା ଆରମ୍ଭ କଲେଣି ଯେ ଅଧିକା ନ ଖାଇଲେ ବି ମହିଳାମାନେ ଅଧିକା ମୋଟା ହେଉଛନ୍ତି। ଏହାର ଅଲଗା କିଛି କାରଣ ରହିଛି କି?
ଦେଖନ୍ତୁ, ମୁଁ ଯେମିତି ଆଗରୁ କହିଥିଲି, କେତେ ଗୁଡ଼ିକ ମେଟାବଲିକ କଜ ଅଛି, ଯେମିତିକି ଆପଣ ହାଇପୋଥାଇରଏଡ କଥା କୁହନ୍ତୁ, ଏଗୁଡ଼ା ଡିଜିଜ ଗୁଡ଼ିକ କନସର୍ନ ଅଛି, ଆମେ ତାକୁ ଆଡ୍ରେସ କରିବାର ଅଛି। ଯୋଉମାନେ ଓସି ପିଲ୍ସ ଖାଉଛନ୍ତି, ସେଟା ଗୋଟେ ଆଡ୍ରେସ କରିବାର ଅଛି। ତାପରେ ସବୁଠୁ ବଡ ଜିନିଷ ହଉଛି ଆମକୁ କେତେ କ୍ୟାଲୋରି ଖାଉଛେ। ଆମ ରିକ୍ୱାରମେଣ୍ଟ ବଡି ୱେଟ୍ ହିସାବରେ ଆମେ ଯେତେବେଳେ ବିଏମଆଇ କାଲକୁଲେଟ କରୁ, ଯୋଉଟା କି weight by height per meter square, ସେତେବେଳେ ଫିମେଲ ମାନଙ୍କର କ୍ଷେତ୍ରରେ ଦେଖାଯାଇଛି ଏମାନଙ୍କର ଟିକେ ଅଧିକା ରହେ। ଯେତେବେଳେ ଅଧିକା ବଡି ମାସ୍ ଇଣ୍ଡେକ୍ସ ରହେ, ସେତେବେଳେ ଆମକୁ କ୍ୟାଲୋରି କାଉଣ୍ଟ କମ କରିବାକୁ ପଡିବ। 1200ରୁ 1400 କିଲୋ କ୍ୟାଲୋରି ଯେତେବେଳେ ଆମକୁ ଯଦି ଗୋଟେ ଦିନ ଜଣେ ଆଭରେଜ 50 କେଜିର ଲେଡି ଯଦି ଖାଉଛି, ତାହେଲେ ବଡି ୱେଟ୍ ମେଣ୍ଟେନ କରିବ। ତାଠୁ ଯଦି ଅଧିକା କୌଣସି ଖାଉଛନ୍ତି ଏବଂ 300 କିଲୋ କ୍ୟାଲୋରି ଆପଣ ଲସ୍ କରୁନାହାନ୍ତି, ତାହେଲେ ଆପଣଙ୍କର ଓବେସିଟି ବା ସେଣ୍ଟ୍ରାଲ ଓବେସିଟି କିମ୍ବା ମେଦବହୁଳତା ହବାର ବହୁତ ବେଶୀ ସମ୍ଭାବନା ଅଛି। ଫିମେଲ ମାନଙ୍କ କ୍ଷେତ୍ରରେ ଯେମିତି ମୁଁ ଆଗରୁ କହିଛି, ଏକ୍ସରସାଇଜ ଗୋଟେ ମାଧ୍ୟମ ଯାହା ମାଧ୍ୟମରେ ଏବଂ କ୍ୟାଲୋରି କନସିୟସ ହେବା ଦ୍ୱାରା, କ୍ୟାଲୋରି କମ କରିବା ଦ୍ୱାରା ଆମେ ତାକୁ ହିଁ କମେଇ ପାରିବା। ଆମେ ଯୋଉ ଖାଦ୍ୟ ଖାଉଛୁ, ଯଦି ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କାଉଣ୍ଟ କରିବା କେତେ କ୍ୟାଲୋରି ଆମେ ଖାଉଛୁ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣଙ୍କୁ କେତେ କ୍ୟାଲୋରି ଉପଯୁକ୍ତ ହବ। ଯେମିତି ମୁଁ କହୁଛି, ଜଣେ 50
ଡକ୍ଟର ଧର, ଏହାର ସମାଧାନ କ'ଣ? କେମିତି ମହିଳାମାନେ ପତଳା ହୋଇପାରିବେ? କେବଳ ଗୋଟିଏ ମାଧ୍ୟମ ରହିଛି କି ବ୍ୟାୟାମ, କି ଆଉ କିଛି ମଧ୍ୟ ସେମାନଙ୍କୁ କରିବାର ଆବଶ୍ୟକତା ରହିଛି?
ନିହାତି। ପ୍ରଥମ କଥା, ଆମେ କୌଣସି ଡିଜିଜ କନସର୍ନ ସହିତ ଆଫେକ୍ଟ ହେଇଛୁ କି ନା ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଦ୍ୱିତୀୟ ଜିନିଷ ହଉଛି ଜୀବନଶୈଳୀରେ ପରିବର୍ତ୍ତନ। ତୃତୀୟ ଜିନିଷ ହଉଛି ଏକ୍ସରସାଇଜ, ୟୋଗା, ଯୋଉ ଆମର ଜୀବନଚର୍ଯ୍ୟା ଅଛି ତାକୁ ଚେଞ୍ଜ କରିବା, ଠିକ ସମୟରେ ଖାଇବା, ଠିକ ସମୟରେ ଶୋଇବା ଏବଂ କମ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବା। ସବୁଠୁ ବଡ ଜିନିଷ ହଉଛି ଆମକୁ ଯଦି ଚେଞ୍ଜ କରିବାକୁ ଚାହିଁବା, ଆମକୁ ପ୍ରଥମେ ନିଜର ଜୀବନ ଶୈଳୀର ପରିବର୍ତ୍ତନ କରିବାକୁ ପଡିବ, ତାହେଲେ ଯାଇକି ଆମେ ମୋଟାପଣ ଠାରୁ ଦୂରରେ ରହିବା। ଆଗରୁ ଯେମିତି କହିଛନ୍ତି, ଆମେ ଏଇ ରୋଗ ସହିତ ବ୍ଲଡ ପ୍ରେସର କୁହନ୍ତୁ, ଡାଇବେଟିସ୍ କୁହନ୍ତୁ ଏବଂ ଅନ୍ୟାନ୍ୟ ହାର୍ଟର ପ୍ରୋବ୍ଲେମ ମଧ୍ୟ ଧୀରେ ଧୀରେ ଫିମେଲ ମାନଙ୍କ କ୍ଷେତ୍ରରେ ବଢୁଛି। ଆମେ ଯେହେତୁ ସବୁଠୁ ଶିକ୍ଷିତ ଜିଲ୍ଲା ବୋଲି କଥା, ଖୋର୍ଦ୍ଧା ଜିଲ୍ଲା କଥା କହୁଛୁ, ଯୋଉଟା ସବୁଠୁ ଶିକ୍ଷିତ ମହିଳା ଅଛନ୍ତି, ସେଥିରେ ଯେତେବେଳେ ବେଶୀ ଦେଖାଯାଉଛି, ଯେମିତି ଆପଣ କହିଛନ୍ତି 39%ରୁ ଉର୍ଦ୍ଧ୍ୱ ଦେଖାଯାଉଛି, ନିଶ୍ଚୟ ଏଟା ଚିନ୍ତାର କାରଣ। ତେଣୁ ମୁଁ କହୁଛି, ଆଗତ ଭବିଷ୍ୟତରେ ଯଦି ଆମେ ସଚେତନତା ବାର୍ତ୍ତା ଦବା, ସମ୍ଭବତଃ ମହିଳା କ୍ଷେତ୍ରରେ ଏଗୁଡ଼ିକ ନିଶ୍ଚୟ ସେମାନେ
ନିହାତି ଭାବରେ ଡକ୍ଟର ଧର, ଆପଣ ଯେଉଁ ସୂଚନା ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଶିକ୍ଷିତ ମହିଳା ଭୁବନେଶ୍ୱରରେ ରହୁଛନ୍ତି, ତେଣୁ ଅତି ଶୀଘ୍ର ସେମାନେ ପତଳା ହେଇପାରିବେ ଯଦି ଜୀବନଶୈଳୀରେ ପରିବର୍ତ୍ତନ କରିପାରିବେ। ଧନ୍ୟବାଦ ଡକ୍ଟର ଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ ମହିଳାମାନଙ୍କୁ ଜୀବନଶୈଳୀରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ ଏବଂ ବ୍ୟାୟାମ କରିବାର ମଧ୍ୟ ଆବଶ୍ୟକତା ରହିଛି।